ଚାଲି ଆସିଥିଲି।
ଆରେ ନା, ଆରେ ତୁ ଗୋଟେ ମଣିଷ ରାକ୍ଷସ। ଆରେ ନିଜର ଦେଢ଼ ଝିଅକୁ ଗୋଟେ ପାଗଳ ସହିତ ବାହା କରେଇ ମୋ ଝିଅର ହସ ଖୁସିକୁ ବର୍ବାଦ କରିଦେବି କି? ଆରେ ନା, ହେଇପାରିବନି। ଶୀଘ୍ର ଚାଲିଯା, ନେଭର ନଥିଙ୍ଗ।
କଣ କହିଲ? ମୋ ଗୋଟିଏ ବୋଲି ଝିଅକୁ ମୁଁ ପାଗଳକୁ ବାହା କରିଦେବି? ନା ମ, ଶୀଘ୍ର ଶୀଘ୍ର ଚାଲ।
ହେ ଭଉଣୀ, ତମେ ମତେ କହିପାରିଲ କେମିତି? ତମେ ମାନେ ହଉଛ ଆମ ପିଲାଦିନ ସାଙ୍ଗ। ଯେତେବେଳେ ଆମେ କେତେ ହସ ଖୁସିରେ ତମ ଘରକୁ ଝିଅ ଦାବି ଆସିଥିଲୁ, ତମେ ଯଦି ମନା କରିବ ଆମେ କାହା ଘରକୁ ଝିଅ ଦାବି ଯିବୁ?
ଆଉ କାହା ଘରେ ଝିଅ ମାଗିବ? ଆସି ତ ଝିଅ ମାଗିବ, ତୁମକୁ ଲାଜ ଟିକେ ଲାଗିଲାନି?
ହେ ଭଉଣୀ, ତମେ ସେମିତି କୁହନି ଭଉଣୀ, ମୁଁ ତୁମକୁ ହାତ ଯୋଡୁଛି ଭଉଣୀ, ତମେ ସେମିତି କୁହନି। ତମ ଝିଅକୁ ନା ମୋ ନିଜ ଝିଅ ପରି ରଖିବି ଭଉଣୀ, ତମେ ମନା କରନି।
କଣ କହିଲ? ମୋ ପାଗଳ ପୁଅକୁ ମୋ ଗୋଟିଏ ବୋଲି ଝିଅକୁ ବାହା କରିଦେବି? ଯାଉନ ମ, ଆଉ କାହା ଘରେ ଝିଅ ମାଗିବ।
ନାଇଁ ଭଉଣୀ, ତମେ ସେମିତି କୁହନି। ମୋ ପୁଅ ଯଦି ବାହା ନ ହବ ତାହେଲେ ମରିଯିବ ଭଉଣୀ। ମୁଁ ତୁମକୁ ହାତ ଯୋଡୁଛି ଭଉଣୀ, ତମେ ଦୟାକରି ତମ ଝିଅକୁ ମୋ ପାଖରେ ଦେଇଦିଅ ଭଉଣୀ। ମୁଁ ତୁମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି ଭଉଣୀ।
ଯାଅ ମ, ଆସିଛ ଝିଅ ମାଗିବାର, ତୁମକୁ ଲାଜ ଟିକେ ଲାଗିଲାନି?
ଆମ ଭାଗ୍ୟ ପ୍ରେମିକାକୁ କେହି ହେଲେ ମଧ୍ୟ ଲିଭାଇ ପାରିବେନି ପୁଷ୍ପା। ହଁ, ଲିଭାଇ ପାରିବେନି।
ଆରେ ଶୀଘ୍ର ଶୀଘ୍ର ଚାଲ।
ହଉରେ ସାଙ୍ଗ, ତୁ ଯେତେବେଳେ ମନା କରୁଛୁ ତାହେଲେ ଆମେ ଚାଲି ଯାଉଛୁ। ଯିଏ ହେଲେ ମଧ୍ୟ ନିଜ ଜନ୍ମ କଲା ଝିଅକୁ ଅନ୍ଧାର ଘରକୁ ପେଳି ଦେଇ ପାରିବେନି ରେ ସାଙ୍ଗ। ହଁ, ପେଳି ଦେଇ ପାରିବେନି।
ଆରେ ଶୀଘ୍ର ଚାଲିଯାଅ। ଆରେ ଜାଣି ପୁଣି ଆରେ ତୁ ଗୋଟେ ପାଗଳ ପୁଣି ତତେ ମାରିବି। ଆରେ ନା, ହେଇପାରିବନି।
ହଉ ପୁଷ୍ପା, ତାହେଲେ ଚାଲ।
ହଉ ଠିକ ଅଛି।
ଶୀଘ୍ର ଯାଉନ।
ତାହେଲେ
ଦେଖିଲେ ତ ତୁମ ସାଙ୍ଗ କଣ କହୁଛି? ମୋ ଗୋଟିଏ ବୋଲି ଝିଅକୁ ତାଙ୍କ ପାଗଳ ପୁଅକୁ ବାହା କରିଦେବି।
ନା ମ।
ହଉ ଚାଲ ମନ୍ଦାକିନୀ। ଆରେ ଝିଅ ପ୍ରବାଦୀ ଗଲା କୁଆଡ଼େ? ତାକୁ ଦେଖିବାକୁ ପଡ଼ିବ।
ହଁ ପରା, ଆରେ ଶୀଘ୍ର ଶୀଘ୍ର ଚାଲ।
ଏତେ ସମୟ ହେଲାଣି, ମୋ ପୁଅ ଟିକେ ଆସିଲା କାହିଁକି? ଆରେ ନା, ମୁଁ ଯେମିତି ହେଲେ ଟିକେ ଅପେକ୍ଷା କରିବି। ହଁ, ମୁଁ ଟିକେ ଅପେକ୍ଷା କରିବି।
କରିଦେଇଛି ସବୁ ପ୍ରଗତି, ମୁଁ କାମ କରୁଛି।
ଏ ସତ୍ୟ, ତମେ ମତେ ଏତେ ଭଲ ପାଅ?
ହଁ ପ୍ରଗତି,